ହ୍ୟାଲୋ ଷ୍ଟୁଡେଣ୍ଟ, ଯେକୌଣସି ବି ଏକ୍ଜାମକୁ କ୍ରାକ୍ କରିବାର ଦୁଇଟା we ରହୁଛି। ଗୋଟିଏ ହେଲା ଆପଣଙ୍କର syllabus and another is your previous year question। ଠିକ୍ ଅଛି। OPSCର ସିଲାବସ୍ ତ ଦେଖିଥିବେ। ପ୍ରିଲିମ୍ସର ସିଲାବସ୍ରେ ବେଶୀ କିଛି ନାହିଁ, ଡାଇରେକ୍ଟ ଷ୍ଟେଟମେଣ୍ଟ ଅଛି କି ଯେମିତିକି history of India and Odisha, ତ ସେମିତି ଡାଇରେକ୍ଟ ଅଛି। ତ ଆପଣ ସେଇଠୁ ମାନେ ପ୍ରେଡ଼ିକ୍ଟ କରିପାରିବେନି ଯେ କେଉଁଠୁ କୋଶ୍ଚିନ୍ଟା ଆସିବ। ବଟ୍ ତା ପାଇଁ only one solution, that is your previous year question। ଦେଖନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ 4 ବର୍ଷର କୋଶ୍ଚିନ୍, ଯେଉଁଠୁ ଆପଣଙ୍କର ପ୍ରିଲିମ୍ସର କୋଶ୍ଚିନ୍ ପ୍ୟାଟର୍ନରେ ଚେଞ୍ଜେସ୍ ଆସିଲା। ଚେଞ୍ଜେସ୍ ମାନେ କ'ଣ କି ସେ UPSC ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ମାନେ ପଚାରି ବସିଲେ, ଯେମିତିକି ମେନଲି ଷ୍ଟେଟମେଣ୍ଟ ବେସ୍। ଠିକ୍ ଅଛି। ତାପରେ ଧୀରେ ଧୀରେ କନସେପଚୁଆଲ ଆଡ଼କୁ ଆସିଲେ। ଓକେ, ତ ସେଇ ବର୍ଷଠୁ ଆପଣଙ୍କ 2021ରୁ ସେଇ ଜିନିଷଟା ଚେଞ୍ଜ ହେଇଛି। ଓକେ, ବଟ୍ 2022ରୁ ପୁରାପୁରି ସିଲାବସ୍ଟା ଚେଞ୍ଜ ହେଇଛି। ଓକେ, ଯେଉଁଟାକି ଆପଣଙ୍କର ପୁରା ଫୁଲ୍ UPSC syllabus plus ଆପଣଙ୍କର ଓଡ଼ିଶା କଣ୍ଟେଣ୍ଟ ଏକ୍ସଟ୍ରା। ତା ଉପରେ ଆମେ ନେକ୍ସଟ କେବେ ଡିସ୍କସନ୍ କରିବା, କେମିତି ସିଲାବସ୍ କ'ଣ ରହୁଛି, କ'ଣ ନାହିଁ। ଓକେ, ବଟ୍ ଏବେ ଆମେ ମେନ୍ ଫୋକସ୍ ରହିବ କି ଲାଷ୍ଟ 4 ବର୍ଷରେ କୋଶ୍ଚିନ୍ କେମିତି ଫ୍ରେମ୍ ହେଇଥିଲା, କୋଶ୍ଚିନ୍ଟା କେଉଁଠୁ ଆସିଥିଲା, ଠିକ୍ ଅଛି, କେଉଁ କେଉଁ ସେକ୍ସନରୁ କେତେ କୋଶ୍ଚିନ୍ ଥିଲା। ଆପଣ ଟେବୁଲଟା ଦେଖିପାରୁଥିବେ। ଏ ଟେବୁଲରେ ଆପଣଙ୍କୁ କ'ଣ ଲେଖା ହେଇଛି ଦେଖନ୍ତୁ, ସବଜେକ୍ଟ ୱାଇଜ୍ ୱେଟେଜ୍ ରହୁଛି, କେଉଁ ସବଜେକ୍ଟର କେତେ। ଫାର୍ଷ୍ଟ ଯଦି ଦେଖିବା କରେଣ୍ଟ ଆଫେୟାର, ଦେଖନ୍ତୁ, କରେଣ୍ଟ ଆଫେୟାର 2021ରେ ଆପଣଙ୍କର 19ଟା କୋଶ୍ଚିନ୍ ଥିଲା, 2022ରେ 18ଟା କୋଶ୍ଚିନ୍, 2023ରେ ଆପଣଙ୍କର 20 କୋଶ୍ଚିନ୍, 2024ରେ 22 କୋଶ୍ଚିନ୍। ବୁଝିପାରିଲେ ତ? କରେଣ୍ଟ ଆଫେୟାର ୱେଟେଜ୍ଟା ଅଧିକା ରହୁଛି। ବଟ୍ ଏଠି କରେଣ୍ଟ ଆଫେୟାର କେଉଁ ଟାଇପ୍ର? That means ଆପଣଙ୍କର କନସେପଚୁଆଲ ବେସ୍ ରହୁଛି ନା ଷ୍ଟାଟିକ୍ ବେସ୍ ରହୁଛି? ମେନଲି OPSCରେ ମିକ୍ସ ରହୁଛି, ବୁଝିପାରିଲେ? UPSCରେ ଦେଖିବେ ମ୍ୟାକ୍ସିମମ୍ କନସେପଚୁଆଲ ବେସ୍ ଥାଏ, ଡାଟା ଆଣ୍ଡ ଫ୍ୟାକ୍ଟସ୍ ବାଲା ବହୁତ କମ୍ ଥାଏ। ବଟ୍ OPSCରେ ମିକ୍ସ ଟାଇପ୍ର ରହୁଛି, ମାନେ 50% ଆପଣ ଯଦି ଷ୍ଟାଟିକ୍ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, that means 50% ଭାବିପାରନ୍ତୁ କନସେପଚୁଆଲ ରହୁଛି। ଓକେ, ନେକ୍ସଟ ଯଦି ୱେଟେଜ୍ ଅଧିକା ରହୁଛି କାହାର? ପଲିଟିର। ପଲିଟିର ୱେଟେଜ୍ କ'ଣ ଅଛି ଦେଖନ୍ତୁ, 2021ରେ 17 କୋଶ୍ଚିନ୍ ଥିଲା, 2022ରେ 15 କୋଶ୍ଚିନ୍ ଆସିଲା, 2023ରେ ଆପଣଙ୍କର 18 କୋଶ୍ଚିନ୍, 2024ରେ 17 କୋଶ୍ଚିନ୍। ଯଦି ଏଭରେଜ୍ ଦେଖିବେ, ଦେନ୍ ଟୋଟାଲ୍ 70 କୋଶ୍ଚିନ୍ ମାନେ ଆପଣ ଭାବିକି ଚାଲନ୍ତୁ, ବୁଝିପାରିଲେ? ନେକ୍ସଟ ଯଦି ଟପିକ୍ ଦେଖିବେ, ଦେନ୍ ରହୁଛି ଜୋଗ୍ରାଫି। ଜୋଗ୍ରାଫି ଦେଖନ୍ତୁ, 2021ରେ 13ଟା କୋଶ୍ଚିନ୍ ଥିଲା, 2022ରେ ଆପଣଙ୍କର 14ଟା କୋଶ୍ଚିନ୍ ଆସିଲା, 2024ରେ ଆପଣଙ୍କ 12ଟା କୋଶ୍ଚିନ୍ ରହିଲା। ଏଇଟା ମଧ୍ୟ ଆପଣ ଯଦି ଏଭରେଜ୍ କାଉଣ୍ଟ କରିବେ, 13ଟା କୋଶ୍ଚିନ୍ ରହୁଛି, ବୁଝିପାରିଲେ? ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ, ଏଇ ତିନିଟାର ଆପଣ ମାନେ ଯଦି ସବଜେକ୍ଟ ଭଲସେ ଟପିକ୍ ଗୁଡ଼ା, ମେନ୍ ମେନ୍ ଟପିକ୍ ଯଦି କଭର୍ କରିଦେଉଛନ୍ତି, ଦେନ୍ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ହେଇଯିବ। ଓକେ, ନେକ୍ସଟ ହେଉଛି ଆପଣଙ୍କ ଦେଖନ୍ତୁ, ଯଦି ଆମେ ନେକ୍ସଟ ଯଦି ଅଧିକା ରଖିବା, ତ ହିଷ୍ଟ୍ରିରେ ରହୁଛି। ବଟ୍ ହିଷ୍ଟ୍ରିରେ କ'ଣ ରହୁଛି? ହିଷ୍ଟ୍ରିରେ ଆପଣଙ୍କର ଏନ୍ସିଏଣ୍ଟ, ମେଡ଼ିଭାଲ ପ୍ଲସ୍ ଆପଣଙ୍କର ମଡ଼ର୍ଣ୍ଣ ରହିଲା, ପ୍ଲସ୍ ଆପଣଙ୍କର ଆର୍ଟ ଆଣ୍ଡ କଲଚର୍ ରହିଲା। ତ ଏଇଟା ଭାଷ୍ଟ ସବଜେକ୍ଟ ହେଇଯାଉଛି, ବୁଝିପାରିଲେ? ଏତେ ଜିନିଷ ଆପଣଙ୍କୁ କଭର୍ କରିକି ପ୍ଲସ୍ ଆପଣଙ୍କର ମାନେ ସେଇଟା ଯଦି ତାର ପ୍ରାୟୋରିଟି ଦେଖିବା, ଦେନ୍ ସେଇଟା ଆପଣଙ୍କର ନେକ୍ସଟ ପ୍ରାୟୋରିଟି ଆସିବ। ତ ନେକ୍ସଟ ଯଦି ପ୍ରାୟୋରିଟି ଦେଖିବା, ଦେନ୍ ସେଇଟା ରହୁଛି ଆପଣଙ୍କର ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ଦେଖନ୍ତୁ, ଫାର୍ଷ୍ଟ 2021ରେ 12ଟା କୋଶ୍ଚିନ୍, 2022ରେ 10ଟା କୋଶ୍ଚିନ୍, 23ରେ 13ଟା କୋଶ୍ଚିନ୍, 2024ରେ 10ଟା କୋଶ୍ଚିନ୍। ଏଭରେଜ୍ ଦେଖନ୍ତୁ 11ଟା କୋଶ୍ଚିନ୍ ରହୁଛି, ବୁଝିପାରିଲେ? ନେକ୍ସଟ ଯଦି ଦେଖିବା, ସାଇନ୍ସ ଟ୍ୟାଗ ରହୁଛି 8ଟା, 10ଟା, 7ଟା, 8ଟା। ଏଇଟା ବି ଦେଖିବେ ଏଭରେଜ୍ 8ଟା କୋଶ୍ଚିନ୍ ଆସୁଛି। ପୁରା ବେସିକ୍ରୁ ସାଇନ୍ସରୁ ଆସୁଛି, ଏତେ ବି ଡିପ୍ରେ ଯାଉନାହାନ୍ତି। ଗୋଟେ ଦୁଇଟା କୋଶ୍ଚିନ୍ ଡିପ୍ରେ ରହୁଥିଲା, ବଟ୍ ସେଇଟା ବି ନର୍ମାଲ୍। ଓକେ, ନେକ୍ସଟ ରହିବା ଆପଣଙ୍କର ଓଡ଼ିଶା ସ୍ପେସିଫିକ୍ କୋଶ୍ଚିନ୍। ଓଡ଼ିଶା ସ୍ପେସିଫିକ୍ରେ ଫାର୍ଷ୍ଟ ଆପଣଙ୍କ ଦେଖନ୍ତୁ, 2021ରେ ଗୋଟେ କୋଶ୍ଚିନ୍ ଥିଲା, 2022ରେ 20 କୋଶ୍ଚିନ୍ ଆସିଲା, 2023 ଆପଣଙ୍କ 10ଟା କୋଶ୍ଚିନ୍, 24ରେ ଆପଣଙ୍କର 15ଟା କୋଶ୍ଚିନ୍, ମାନେ 10ଟା ପ୍ଲସ୍ କୋଶ୍ଚିନ୍ ଓଡ଼ିଶା ସ୍ପେସିଫିକ୍ ଆସିଯାଉଛି। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଇକୋନୋମି କିଛି ବି ପଚାରିପାରିବେ। ଓକେ, ନେକ୍ସଟ ଗୋଟେ ଟପିକ୍ ରହୁଛି ଗଭର୍ଣ୍ଣାନ୍ସ। ଗଭର୍ଣ୍ଣାନ୍ସରୁ ଆପଣଙ୍କର ଦୁଇ ତିନିଟା କୋଶ୍ଚିନ୍ କନଫର୍ମ, IRରୁ ଦୁଇ ତିନିଟା କୋଶ୍ଚିନ୍ କନଫର୍ମ। ଓକେ, ଏଠି ଗୋଟେ ଜିନିଷ ଛାଡ଼ିଗଲା, ସେଟା ହେଲା ଇକୋନୋମିକ୍ସ। ଇକୋନୋମିକ୍ସର ବି ଆପଣଙ୍କର ପ୍ରାୟୋରିଟି ବେଶୀ ନାହିଁ, ମାନେ କୋଶ୍ଚିନ୍ ବେଶୀ ଆସୁନି। ଯେମିତିକି 7ଟା କୋଶ୍ଚିନ୍ ଥିଲା 2021ରେ, 2022ରେ 12ଟା କୋଶ୍ଚିନ୍ ଥିଲା, 2023 11ଟା କୋଶ୍ଚିନ୍ ଥିଲା, 2024ରେ ଆପଣଙ୍କ 13ଟା କୋଶ୍ଚିନ୍ ଥିଲା। ତ ଟୋଟାଲ୍ ଏଇଟା ବି ଦେଖିବେ ଯଦି ଏଭରେଜ୍ 11ଟା ରହୁଛି, ବୁଝିପାରିଲେ? ବଟ୍ ଓପିଏସ୍ସିର କେତେଟା ଫେଭରାଇଟ୍ ଟପିକ୍ ରହୁଛି, ଯେମିତିକି ଆକୁ ଦେଖିବା। ମାନେ ଏଇ ଯେଉଁ ଆପଣ ଯାହା ବି ଆନାଲିସିସ୍ ଦେଖିଲେ, ଏହାର ବି ବହୁତ ସ୍ପେସିଫିକ୍ ସ୍ପେସିଫିକ୍ ମାନେ ଟପିକ୍ ଗୁଡ଼ା ରହୁଛି। ସେ ଟପିକ୍ ଆପଣ ମାନେ ନେକ୍ସଟ ଏକ୍ଜାମ୍ ପାଇଁ ନିହାତି କମ୍ପ୍ଲିଟ୍ ଫାଷ୍ଟ ହେବା ଦରକାର, ଦେନ୍ ଆମେ ଅଦର ଟପିକ୍ ଗୁଡ଼ାକୁ ଯାଇପାରିବା। ଓକେ, ତ ଆମେ ଏବେ ଦେଖିବା କି ନେକ୍ସଟ ତାର ମାନେ ସବଜେକ୍ଟ ୱାଇଜ୍ କେମିତି କ'ଣ ରହୁଛି। ଦେଖନ୍ତୁ, ନେକ୍ସଟ ଯେଉଁ ଟେବୁଲଟା ଅଛି ଆପଣଙ୍କର ଷ୍ଟାଟିକ୍କୁ ଆଉ କରେଣ୍ଟକୁ ନେଇକି। ବହୁତ ପିଲା କରେଣ୍ଟ ଆଫେୟାରକୁ ନେଇକି ବହୁତ ମାନେ ଫିୟର ଥାଏ, ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାରକୁ ବେଶୀ ଭ୍ୟାଲୁ ଦେଇଦିଅନ୍ତି, ସେମିତି କିଛି ନୁହଁ। ଦେଖନ୍ତୁ, ଷ୍ଟାଟିକ୍ରେ ଦେଖନ୍ତୁ କୋଶ୍ଚିନ୍ ଯଦି ଦେଖିବେ, 81ଟା କୋଶ୍ଚିନ୍ 21ରେ, 22ରେ 65ଟା କୋଶ୍ଚିନ୍, 23ରେ 68 କୋଶ୍ଚିନ୍, 24ରେ 60 କୋଶ୍ଚିନ୍। ବୁଝିପାରିଲେ? କରେଣ୍ଟ ଆଫେୟାରକୁ ଦେଖନ୍ତୁ, ଏଇଠି ଆପଣଙ୍କର 19ଟା, 35ଟା, 32, ଆପଣଙ୍କର 40। ବଟ୍ ଏଇଟା କ'ଣ କି ଆପଣଙ୍କର ରିଲେଟେଡ୍ ଥାଏ, ମାନେ ଏଇଟା 40 ଯେଉଁ ଲେଖା ହେଇଛି, ଏଇଟା ଆପଣଙ୍କର ଯେମିତିକି ପଲିଟି ରିଲେଟେଡ୍ ହେଇଗଲା, ତାପରେ ଜିଓଗ୍ରାଫି ରିଲେଟେଡ୍ ହେଇଗଲା, ଯାହା ବି କରେଣ୍ଟ ଆଫେୟାର ଥିବ, ତ ସେଇଟାକୁ ନେଇକି ଏଇଟା ଲେଖା ହେଇଛି, ବୁଝିପାରିଲେ? ତ ମାନେ ଆପଣ ଏବେ ବି ଯଦି ଷ୍ଟାଟିକ୍ ପର୍ସନ୍ ଯଦି ଆପଣଙ୍କର କ୍ଲିୟର ଅଛି, that means ଆପଣଙ୍କ କରେଣ୍ଟ ଆଫେୟାର ଉପରେ ହେତେ ଫୋକସ୍ କରିବାକୁ ପଡ଼ିବନି, ଠିକ୍ ଅଛି। କରେଣ୍ଟ ଆଫେୟାରକୁ ନେଇକି ବେଶୀ ୱରିଡ୍ ହେବାର ନାହିଁ। କନସେପଚୁଆଲ କ୍ଲାରିଟିର ସହିତ ଷ୍ଟାଟିକ୍ ଜିନିଷ ଫାଷ୍ଟ କଭର ହେବା ଦରକାର। ଓକେ, ନେକ୍ସଟ ଯିବା ଓଡ଼ିଶା ଆଉ ନ୍ୟାସନାଲ୍ କୋଶ୍ଚିନ୍କୁ ନେଇକି। ଏଇଟା ତ ଆପଣ ଜାଣିଥିବେ, ଓଡ଼ିଶା କୋଶ୍ଚିନ୍ ଧୀରେ ଧୀରେ ଆପଣଙ୍କର ଯେମିତିକି ଦେଖନ୍ତୁ, 21ରେ ଗୋଟେ କୋଶ୍ଚିନ୍ ଥିଲା, 22ରେ 20ଟା କୋଶ୍ଚିନ୍ ଆସିଲା, 23ରେ 10ଟା କୋଶ୍ଚିନ୍, 24ରେ 15ଟା କୋଶ୍ଚିନ୍। ମାନେ ଓଡ଼ିଶା ପର୍ସନ୍ ଆପଣ ଭାବିକି ଚାଲନ୍ତୁ, ଆରାଉଣ୍ଡ 20% ଆପଣଙ୍କର ୱେଟେଜ୍ ରହୁଛି। ଓକେ, ବଟ୍ ଓଡ଼ିଶା କୋଶ୍ଚିନ୍ ଆପଣଙ୍କର ମେନ୍ସରେ ବହୁତ କାମରେ ଆସିବ। ଓଡ଼ିଶା ରିଲେଟେଡ୍ କନସେପ୍ଟ ଯଦି ଜାଣିଥିବେ, ଓଡ଼ିଶା ରିଲେଟେଡ୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଜଣାଥିବ, ସେଇଟା ଆପଣଙ୍କର ମେନ୍ସ ଆନ୍ସର୍ ରାଇଟିଂରେ ବହୁତ ମାନେ ଆପଣଙ୍କର ମାନେ ଆନ୍ସର୍କୁ ଇମ୍ପ୍ରୁଭ୍ କରାଇବ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ହିଷ୍ଟ୍ରି। ହିଷ୍ଟ୍ରିଠୁ ଷ୍ଟାର୍ଟ କରାହେବ। ହିଷ୍ଟ୍ରିରେ ଦେଖନ୍ତୁ, ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆରୁ ଆପଣଙ୍କର ଏଇଟା ଟୋଟାଲ୍ 4 ଇୟର୍, ମାନେ 2021 ଟୁ ଆପଣଙ୍କର 24 ଯାଏଁ 4 ଇୟର୍ର ଏଇଟା ଡାଟା ରହୁଛି। ତ ମଡ଼ର୍ଣ୍ଣ ଇଣ୍ଡିଆ ଦେଖନ୍ତୁ, 36 କୋଶ୍ଚିନ୍ ରହୁଛି। ତ ମଡ଼ର୍ଣ୍ଣ ଇଣ୍ଡିଆ ଆପଣଙ୍କ ପାଇଁ କ'ଣ ପ୍ରାୟୋରିଟି ରହିବ। ଅଦର ଆପଣ ଛାଡ଼ିପାରିବେ, ଆଇଦର ଆପଣ ପଢ଼ିବା ପାଇଁ ଚାହିଁବେ ପଢ଼ିପାରିବେ, କିଛି ଇସ୍ୟୁ ନାହିଁ। ବଟ୍ ଏଇଠି ଆପଣଙ୍କର ଆର୍ଟ କଲଚର ପାର୍ଟ ଆଉ ଓଡ଼ିଶା ପାର୍ଟ ଏଇଟା ପଢ଼ିବାକୁ ପଡ଼ିବ। ଏନ୍ସିଏଣ୍ଟ ମେଡିଭାଲ ମାନେ କିଛିଟା ସ୍କିପ୍ କରିପାରିବେ, ଠିକ୍ ଅଛି। ବଟ୍ ମାନେ ଟପିକ୍ ୱାଇଜ୍ ଆପଣ ପଢ଼ିବାକୁ ପଡ଼ିବ। ମାନେ କିଛି କିଛି ଯେମିତିକି ଏନ୍ସିଏଣ୍ଟ ଇଣ୍ଡିଆରେ ଆପଣଙ୍କର ବୁଦ୍ଧିଜିମ୍ ହେଇଗଲା, ଜୈନିଜିମ୍ ହେଇଗଲା, ଏଗୁଡ଼ା ତ ପଢ଼ିବାକୁ ହିଁ ପଡ଼ିବ, ଠିକ୍ ଅଛି। ଏଇଟା ଗୋଟେ ପୁରା ବେସିକ୍ ରହୁଛି। ଓକେ, ନେକ୍ସଟ ଏଇଟା ଆପଣଙ୍କର ଗ୍ରାଫଟା ରହିଲା ସେଇ ସେମ୍ ଜିନିଷ ରହି। ନେକ୍ସଟ ଦେଖନ୍ତୁ ପଲିଟି। ପଲିଟି ପୁରାପୁରି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ପଲିଟିରୁ ସବୁ ବର୍ଷ ଆପଣଙ୍କର ବେସିକ୍ରୁ ହିଁ ବହୁତ କୋଶ୍ଚିନ୍ ଆସିଯାଉଛି। ବେସିକ୍ ପରେ ତାର କ'ଣ ରହୁଛି କି ଆପଣଙ୍କର କିଛିଟା ଫେଭରାଇଟ୍ ଟପିକ୍ ଅଛି, ସେଇ ଟପିକ୍ରୁ ହିଁ କୋଶ୍ଚିନ୍ ଆସୁଛି। ଯେମିତିକି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ରୁ ଟୋଟାଲ୍ 12ଟା କୋଶ୍ଚିନ୍ ଆସିଛି 4 ବର୍ଷରେ, ମାନେ ଏଭରେଜ୍ ଆପଣଙ୍କର 3ଟା କୋଶ୍ଚିନ୍ କନଫର୍ମ, ବୁଝିପାରିଲେ? ପାର୍ଲାମେଣ୍ଟରୁ ସେଭଳିଆ 10ଟା କୋଶ୍ଚିନ୍ ଆସିଛି, ତ ଏଭରେଜ୍ 2ଟାରୁ 3ଟା କୋଶ୍ଚିନ୍ କନଫର୍ମ। ନେକ୍ସଟ ଆସୁଛି କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡିରୁ 9ଟା କୋଶ୍ଚିନ୍ ଆସିଛି, ସେଇଥିରୁ ଆପଣ 2 2ଟା କୋଶ୍ଚିନ୍ କନଫର୍ମ, ବୁଝିପାରିଲେ? ନେକ୍ସଟ ହେଉଛି ଆମେଣ୍ଡମେଣ୍ଟ। ଟୋଟାଲ ଯେତେ ଆମେଣ୍ଡମେଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ, ସେ ଇମ୍ପୋର୍ଟାଣ୍ଟ ସବୁ ଆମେଣ୍ଡମେଣ୍ଟ ବି ପଢ଼ିବା ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଗୁଡ଼ା। ନେକ୍ସଟ ଆସୁଛି ଫେଡେରାଲିଜିମକୁ ନେଇକି କୋଶ୍ଚିନ୍ ଆସୁଛି ସବୁ ବର୍ଷ, ମାନେ ଗଭର୍ଣ୍ଣର ହେଇଗଲା, ପ୍ରେସିଡେଣ୍ଟ ହେଇଗଲା, ସେସବୁକୁ ନେଇକି, ଷ୍ଟେଟ୍ ରିଲେସନକୁ ନେଇକି। ନେକ୍ସଟ ହେଉଛି ଲୋକାଲ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତିରାଜ ଆଣ୍ଡ ମ୍ୟୁନିସିପାଲିଟି, ଏହାକୁ ନେଇକି କୋଶ୍ଚିନ୍ ରହୁଛି। ନେକ୍ସଟ ହେଉଛି ଜୁଡ଼ିସିଆରୀ। ଜୁଡ଼ିସିଆରୀରେ ଆପଣଙ୍କର ଦେଖନ୍ତୁ 8ଟା କୋଶ୍ଚିନ୍ ରହୁଛି। ନେକ୍ସଟ ହେଉଛି ଡିପିଏସ୍ପି ଆଣ୍ଡ ଡ୍ୟୁଟିଜ୍, ଏହାକୁ ନେଇକି 7ଟା କୋଶ୍ଚିନ୍, ବୁଝିପାରିଲେ? ଏହା ବ୍ୟତୀତ ଆପଣଙ୍କର କୋଶ୍ଚିନ୍ ହିଁ ନାହିଁ, ମାନେ ତାଙ୍କର ଫେଭରାଇଟ୍ ଟପିକ୍ ହିଁ ଏଗୁଡ଼ା। ଏଇଟା ପଢ଼ିବା ପାଇଁ ପଡ଼ିବ ହିଁ ପଡ଼ିବ। ଏତିକି ସବଜେକ୍ଟ ଫାଷ୍ଟ, ଏତିକି ଟପିକ୍ ଫାଷ୍ଟ, ଆପଣ କ'ଣ ଫାଷ୍ଟ ପ୍ରାୟୋରିଟି ଦେଇକି ଆପଣ ଫାଷ୍ଟ ସାରନ୍ତୁ ଏତେ ସବୁ, ଦେନ୍ ଯାଇ ଆମେ ନେକ୍ସଟ ଟପିକ୍କୁ ଯିବା, ବୁଝିପାରିଲେ? ଆଉ ଏସବୁ କୋଶ୍ଚିନ୍ କେଉଁଠୁ ଉଠାଉଥିବ? ମ୍ୟାକ୍ସିମମ୍ ୟୁପିଏସ୍ସିର କୋଶ୍ଚିନ୍ ଗୁଡ଼ାକର, ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ୟୁପିଏସ୍ସିର ଆପଣଙ୍କର ସିଡିଏସ୍, ତାପରେ ସିଏପିଏଫ୍, ତାପରେ ଆପଣଙ୍କର ୟୁପିଏସ୍ସି ସିଭିଲ୍ ସର୍ଭିସ୍, ଏଇ ତିନିଟାରୁ ହିଁ ଆପଣଙ୍କର କୋଶ୍ଚିନ୍ଟା ଗୁଡ଼ା ଉଠା ହେଉଛି। ସେଇଠୁ ହିଁ ଆପଣଙ୍କର କୋଶ୍ଚିନ୍କୁ ରିଫ୍ରେମ୍ କରିକି ଆପଣଙ୍କର କୋଶ୍ଚିନ୍ ଗୁଡ଼ା ଫ୍ରେମ୍ କରାହେଉଛି। ଓକେ, ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ହେବ ପଲିଟି।
ଜିଓଗ୍ରାଫି, ଏନଭାୟରମେଣ୍ଟ, ଇକୋନୋମିକ୍ସ, ଏଇ ଚାରିଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ନେକ୍ସଟ ଏକ୍ଜାମ୍ ପାଇଁ। ଓକେ, ଆମେ ସବୁ ଟପିକ୍ର ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କ'ଣ ଆସିଥିଲା, ସେସବୁ ନେଇକି ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଆସିବ। ଓକେ, ଏବେ ଆମର ଫୋକସ୍ ରହିବ ଯେ କେଉଁଠୁ କେଉଁ କେଉଁ ଆମର ଟପିକ୍ ଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଯିବା। ନେକ୍ସଟ ଗଭର୍ଣ୍ଣାନ୍ସରୁ ବି ବହୁତ ସାରା ମାନେ ଆପଣଙ୍କର ବେସିକ୍ କୋଶ୍ଚିନ୍ ଗୁଡ଼ା ଆସୁଛି, ଯେମିତିକି ଆକାଉଣ୍ଟେବିଲିଟିକୁ ନେଇକି କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତ ସେଇଭଳିଆ ବହୁତ ବହୁତ ବେସିକ୍ରୁ କୋଶ୍ଚିନ୍ ଆସୁଛି, ଆଇଆର୍ରୁ ବହୁତ କମ୍ କୋଶ୍ଚିନ୍ ଆସୁଛି। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ ଜୋଗ୍ରାଫି। ଜୋଗ୍ରାଫିରେ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫିଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଣ୍ଡିଆନ୍ ଜୋଗ୍ରାଫିରେ ବହୁତ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଟୋଟାଲ୍ 25 କୋଶ୍ଚିନ୍, ଠିକ୍ ଅଛି। ତ 4 ବର୍ଷରେ ଆପଣଙ୍କର 25 କୋଶ୍ଚିନ୍ ଆସିଛି ଇଣ୍ଡିଆନ୍ ଜୋଗ୍ରାଫିରୁ। ଓଡ଼ିଶାରୁ ଦେଖନ୍ତୁ 12ଟା କୋଶ୍ଚିନ୍ ଆସିଛି, ମାନେ ଓଡ଼ିଶାରୁ ତିନିଟା କନଫର୍ମ, ଦୁଇଟା ଏଭରେଜ୍ କନଫର୍ମ, ବୁଝିପାରିଲେ? ୱାର୍ଲଡ ଜୋଗ୍ରାଫି ଆଉ ମାନେ ଫିଜିକାଲ୍ ଜୋଗ୍ରାଫିରେ ବେଶୀ କୋଶ୍ଚିନ୍ ଆସୁନି, ଆଉ ସେଇଟା ବି ଏଭରେଜ୍ ବହୁତ କମ୍ ଆସୁଛି, ବଟ୍ ଆପଣ ଇଗ୍ନୋର କରିପାରିବେନି, ବଟ୍ କଭର୍ ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ବଟ୍ ମୋଷ୍ଟ ଆପଣ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆନ୍ ଜୋଗ୍ରାଫିଟା, Indian geography and your Odisha geography, ବୁଝିପାରିଲେ? ତାର ପୁରା ଡିକୋଡ୍ କରାହେବ, ମାନେ କେମିତି ତାର କେଉଁ କେଉଁ ମାନେ ଇଣ୍ଡିଆନ୍ ଜୋଗ୍ରାଫିର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତାର ଗୋଟେ ଗୋଟେ ପୁରା ସବଜେକ୍ଟ ୱାଇଜ୍ ଅଲଗା ଅଲଗା କ୍ଲାସେସ୍ ରହିବ, ଆଗକୁ ସେଗୁଡ଼ା ଆସିବ। ଓକେ, ନେକ୍ସଟ ଯିବା। ନେକ୍ସଟ ଆସୁଛି ଦେଖନ୍ତୁ ଇକୋନୋମିକ୍ସ। ଦେଖନ୍ତୁ, ଇକୋନୋମିକ୍ସର ଆପଣଙ୍କର ଦେଖନ୍ତୁ ଏଠି ଏଇ ଚାରିଟାର ପାଞ୍ଚଟା ଚାପ୍ଟର ହିଁ କୋଶ୍ଚିନ୍ ଆସିଯାଉଛି। ଯେମିତିକି ଫାର୍ଷ୍ଟ ଚାପ୍ଟର ହେଲା ଇନଫ୍ଲେସନ୍। ଇନଫ୍ଲେସନ୍ରୁ ଦେଖନ୍ତୁ ଛଅଟା କୋଶ୍ଚିନ୍ ଆସିଛି। ବ୍ୟାଙ୍କିଙ୍ଗରୁ ଦେଖନ୍ତୁ ସାତଟା କୋଶ୍ଚିନ୍ ଆସିଲା। ବଜେଟ୍ରୁ ଛଅଟା କୋଶ୍ଚିନ୍ ଆସିଛି। ପୋଭାର୍ଟିରୁ ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ ଆସିଛି। ଏଗ୍ରିକଲଚରରୁ ଆପଣଙ୍କର ସାତଟା କୋଶ୍ଚିନ୍ ଆସିଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ 12ଟା କୋଶ୍ଚିନ୍ ଆସିଛି, ବୁଝିପାରିଲେ? ଇକୋନୋମିକ୍ସ ଦେଖନ୍ତୁ କେତେ ବଡ଼ ଭାଷ୍ଟ ସବଜେକ୍ଟ, ବଟ୍ ଜଷ୍ଟ ଆପଣଙ୍କର ପାଞ୍ଚଟା ଛଅଟା ଟପିକ୍ରୁ ହିଁ କୋଶ୍ଚିନ୍, ମୋଷ୍ଟ ଯେତେ ବି କୋଶ୍ଚିନ୍ ଆସୁଛି ସବୁ ଏଇ ଟପିକ୍ରୁ, ବୁଝିପାରିଲେ? କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଦେନ୍ ଆପଣ କମେଣ୍ଟରେ ଜଣାଇ ପାରିବେ। ନେକ୍ସଟ ସେଇ ହିସାବରେ ଆପଣଙ୍କର ଭିଡ଼ିଓର କ୍ଲାସେସ୍ ଗୁଡ଼ା ପ୍ଲାନିଂ ହେବ। ଓକେ, ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର ଏନଭାୟରମେଣ୍ଟ। ଦେଖନ୍ତୁ, ଏନଭାୟରମେଣ୍ଟର ବି କେତେଟା ସେକ୍ସନ୍ ରହିଲା। ଦେଖନ୍ତୁ, ଆପଣଙ୍କ ଏନଭାୟରମେଣ୍ଟ ବି କେତେ ଭାଷ୍ଟ ଚାପ୍ଟର ରହୁଛି, ବଟ୍ ଦେଖନ୍ତୁ ଏଠି ଆପଣଙ୍କର ecology, climate change, biodiversity, conservation, pollution, ବୁଝିପାରିଲେ? ଯେମିତିକି ଦେଖନ୍ତୁ, ଇକୋଲୋଜିରେ ଆପଣଙ୍କର ମ୍ୟାକ୍ସିମମ୍ ଟର୍ମ ଗୁଡ଼ା, ମାନେ ଟର୍ମ ଗୁଡ଼ା ପଚାରେ, ଯେମିତି ହେଇଗଲା ଇକୋଟୋନ୍ ହେଇଗଲା, ଠିକ୍ ଅଛି, alpha biodiversity, beta diversity, gamma diversity, ସେଇ ଟାଇପ୍ର ଟର୍ମ ଗୁଡ଼ା ହିଁ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ରେ ପଚାରେ। ନେକ୍ସଟ ହେଉଛି କ୍ଲାଇମେଟ୍ ଚେଞ୍ଜକୁ ନେଇକି କୋଶ୍ଚିନ୍ ରହୁଛି, ବାୟୋଡାଇଭର୍ସିଟିକୁ ନେଇକି, କନଜରଭେସନ୍ର ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟ ରହୁଛି, ତାକୁ ନେଇକି କୋଶ୍ଚିନ୍ ଆସିପାରିବ। ଇଣ୍ଟରନ୍ୟାସନାଲ୍ କନଭେନସନ୍ ଗୁଡ଼ା ରହୁଛି, ତାକୁ ନେଇକି କୋଶ୍ଚିନ୍ ଆସିପାରିବ। ଓକେ, ନେକ୍ସଟ ହେଉଛି ପଲ୍ୟୁସନ୍। ପଲ୍ୟୁସନ୍ ଆକ୍ଟ କେଉଁ କେଉଁ ମାନେ ଆପଣଙ୍କର ଏବେ ଆପଣଙ୍କ ଦିଲ୍ଲୀରେ ଯେମିତି ନ୍ୟୁଜ୍ରେ ଥିଲା, ତ ତାକୁ ନେଇକି କୋଶ୍ଚିନ୍ ଆସୁଛି। ଦିଲ୍ଲୀ ଏୟାର ପଲ୍ୟୁସନ୍ ପାଇଁ ବହୁତ ନ୍ୟୁଜ୍ରେ ଥିଲା, ଠିକ୍ ଅଛି। ପୁରା ସ୍ପେସିଫିକ୍ ସ୍ପେସିଫିକ୍ ଆପଣଙ୍କୁ ଏଇ କେତେଟା ଟପିକ୍ ମିସ୍ କରିବା ନାହିଁ, ଫାଷ୍ଟ ପ୍ରାୟୋରିଟିର ସହିତ ଏହାକୁ ସାରିବାକୁ ପଡ଼ିବ। ଓକେ, ନେକ୍ସଟ ଆସିବ ଆପଣଙ୍କର ଏନଭାୟରମେଣ୍ଟ ଗଲା। ନେକ୍ସଟ ଆସୁଛି ଆପଣଙ୍କ science and technology. Science and ଟେକ୍ନୋଲୋଜିରେ ବେଶୀ କିଛି ଆପଣ ପଢ଼ିପାରିବେନି, କାହିଁକିନା ଡିପ୍ରେ ଯାଇପାରିବେନି ଏବେ। ଯାହା କରେଣ୍ଟରେ ରହୁଛି, ଯେମିତିକି ସ୍ପେସ୍ ଟେକ୍ନୋଲୋଜିକୁ ନେଇକି ହେଇଗଲା, ଯାହା ବି ରିସେଣ୍ଟଲି କରେଣ୍ଟଲି ଆପଣଙ୍କର ଯାହା ବି ସ୍ପେସ୍କୁ ନେଇକି ଡେଭଲପମେଣ୍ଟ ଅଛି, ସେସବୁକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିପାରିବ। ଯେମିତିକି ଆପଣଙ୍କର ଏବେ କ'ଣ ଆପଣଙ୍କର ଆଦିତ୍ୟ L1 mission ଥିଲା, ଠିକ୍ ଅଛି। ତାପରେ ଚନ୍ଦ୍ରୟାନ ହେଇଗଲା, ଶୁକ୍ରୟାନ ହେଇଗଲା, ଠିକ୍ ଅଛି। ଯାହା ବି କରେଣ୍ଟରେ ଅଛି ତାକୁ ରିଲେଟେଡ଼ ନେଇକି ଆପଣ କିଛି କରେଣ୍ଟ ଆଫେୟାର ହିସାବରେ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଏଠି ବେଶୀ ଡିପ୍କୁ ଯିବାର ନାହିଁ, ଯେତିକି ଆସିଲା ଆସିଲା। ନେକ୍ସଟ ଆପଣ ଯେଉଁଟା ଜଣା ନାହିଁ ଯେ ସେଇଠି କୋଶ୍ଚିନ୍ ସ୍କିପ୍ କରିବାକୁ ପଡ଼ିବ, କାହିଁକିନା ମ୍ୟାକ୍ସିମମ୍ ପିଲା ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ତାଙ୍କୁ ମାନେ ଆପଣଙ୍କର ବେଶୀ ଡିପ୍ରେ ଜଣା ନଥିବ। ଓକେ, ନେକ୍ସଟ ଆସୁଛି ଦେଖନ୍ତୁ ଡିଫେନ୍ସକୁ ନେଇକି। ଡିଫେନ୍ସକୁ ନେଇକି କରେଣ୍ଟ ଆଫେୟାରରେ ବହୁତ ଥାଏ। ସ୍ପେସ୍କୁ ନେଇଗଲା, ବାୟୋଲୋଜିକୁ ନେଇକି ଆପଣଙ୍କର ବାୟୋଟେକ୍ନୋଲୋଜି ଗୁଡ଼ା ଯାହା ବି ଡେଭଲପମେଣ୍ଟ ହେଇଥାଏ, ଠିକ୍ ଅଛି, ଯେମିତିକି ବିଟି କଟନ୍ ସେଗୁଡ଼ା। ନେକ୍ସଟ ହେଉଛି ଫିଜିକ୍ସରୁ ଆସୁଛି, ସେଇଟା ବେସିକ୍ ଗୁଡ଼ା, ଯାହା ବି ଆପଣ ବେସିକ୍ ଜିନିଷ ସେଇଟା ଆପଣ ସ୍କୁଲ ଟାଇମ୍ରେ ପଢ଼ିଥିବେ, ଠିକ୍ ଅଛି। ତ ସେଗୁଡ଼ା କିଛି ଇସ୍ୟୁ ନୁହଁ। ଓକେ, ନେକ୍ସଟ ଯିବା। ଦେଖନ୍ତୁ ଡିଫିକଲ୍ଟି ଲେଭେଲ୍ ଟୋଟାଲ୍ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ରହୁଛି ଏଇଟା ଟୋଟାଲ୍ 400 କୋଶ୍ଚିନ୍କୁ ନେଇକି 4 ବର୍ଷର, ସେଇଟାକୁ ନେଇକି ଏଇଟା ଟିକେ ଲେଖା ହେଇଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଜି ରହୁଛି, 110ଟା କୋଶ୍ଚିନ୍, ମଡରେଟ୍ 210ଟା, ଡିଫିକଲ୍ଟ 80ଟା କୋଶ୍ଚିନ୍ ରହୁଛି। ଠିକ୍ ଅଛି। ଆପଣଙ୍କର ଯଦି ଲାଷ୍ଟ 3-4 ବର୍ଷର କଥା ମୁଁ ଯଦି କହିବି, କଟ୍ ଅଫ୍ ଯଦି ଦେଖିବେ, ଦେନ୍ ଆପଣଙ୍କର ସେଇ 50%ରେ ହିଁ ରହିଯାଇଛି। ଠିକ୍ ଅଛି। ଏ ବର୍ଷ ହିଁ ଆପଣଙ୍କର ପୋଷ୍ଟ କମ୍ ଥିଲା। ଠିକ୍ ଅଛି, ପୋଷ୍ଟ କମ୍ ଥିଲା, ତ ସେଇଥିପାଇଁ ଆପଣଙ୍କର କଟ୍ ଅଫ୍ ଆରାଉଣ୍ଡ, ଜେନେରାଲ କଥା ଯଦି କହୁଛି, UR mail କଥା, 100 ଆରାଉଣ୍ଡ କଟ୍ ଅଫ୍ ଅଛି। ଓକେ, ତ ଆପଣଙ୍କୁ 50ରୁ 60% ମାର୍କ ଏନି ହାଉ ସ୍କୋର କରିବାକୁ ପଡ଼ିବ ସେଫ୍ ଦୃଷ୍ଟିରୁ, ବୁଝିପାରିଲେ? ବହୁତ ପିଲା ଏମିତି ଅଛନ୍ତି, ଏ ବର୍ଷ ଆପଣଙ୍କର ଯେଉଁମାନେ ଇଣ୍ଟରଭ୍ୟୁ ଯାଇଥିଲେ, ସେମାନଙ୍କର ଏଥର ପ୍ରିଲିମ୍ କ୍ଲିୟର ହେଇନି। ଠିକ୍ ଅଛି, ଡ୍ୟୁ ଟୁ ଆପଣଙ୍କର କଟ୍ ଅଫ୍ ହାଇ ରହୁଛି ବୋଲି। ଠିକ୍ ଅଛି, ତ ଆପଣଙ୍କ ସେଫ୍ ସାଇଡ଼୍ ଦୃଷ୍ଟିରୁ ଆପଣଙ୍କୁ 100+ ସ୍କୋର କରିବାକୁ ହିଁ ପଡ଼ିବ। ଓକେ, ତ ତା ପାଇଁ ଆପଣଙ୍କୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ କେଉଁ ଟପିକ୍ ଫାଷ୍ଟ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ରହିବ। ଫାଷ୍ଟ ରହିଲା ଆପଣଙ୍କର ପଲିଟି, ନେକ୍ସଟ ଆସୁଛି ଆପଣଙ୍କର ଜିଓଗ୍ରାଫି, 3 ନମ୍ବରରେ ଆସିଲା ଆପଣଙ୍କର ଏନଭାୟରମେଣ୍ଟ, 4ରେ ଆସୁଛି ଆପଣଙ୍କର ଇକୋନୋମିକ୍ସ, ଓକେ, ତାପରେ ଆସୁଛି 5 ନମ୍ବରରେ ଆସିବ ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆଟା, ମଡ଼ର୍ଣ୍ଣ ହିଷ୍ଟ୍ରି। ଓକେ, ନେକ୍ସଟ ଦେଖିବା ଆପଣଙ୍କର ମୋଷ୍ଟ ରିପିଟେଡ୍ ଟପିକ୍ ଯେଉଁଟା ଲେଖା ହେଇଛି, ବଟ୍ ଏଇଟା ତ ଆମେ ଏକ୍ସଟ୍ରା ଏକ୍ସଟ୍ରା ଡିସ୍କସ୍ କରାହେଇଛି। ତାପରେ ଆମେ ପୁରା ମାନେ ସବଜେକ୍ଟ ସ୍ପେସିଫିକ୍ ଆମେ ଏକ୍ସଟ୍ରା ଏକ୍ସଟ୍ରା ପୁରା କଣ୍ଟେଣ୍ଟ ଆଣିବା। ଠିକ୍ ଅଛି। ଏଇଟା ଆପଣଙ୍କ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, ତାପରେ ପାର୍ଲାମେଣ୍ଟ ହେଇଗଲା, ଓଡ଼ିଶା ହିଷ୍ଟ୍ରି, କ୍ଲାଇମେଟ୍ ଚେଞ୍ଜ, ବଜେଟ୍, SDGକୁ ନେଇକି, ରିଭରକୁ ନେଇକି ଗୋଟେ କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ଯଦି କୋଶ୍ଚିନ୍ ଟାଇପ୍କୁ ଯଦି ଦେଖିବେ, ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଧୀରେ ଧୀରେ ଯେହେତୁ ଆପଣଙ୍କର UPSC syllabus ସହିତ ସେମ୍ ହେଇସାରିଲାଣି, ତ UPSC ପ୍ୟାଟର୍ନକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆପଣଙ୍କର ଧୀରେ ଧୀରେ ଅଧିକା ହେଇ ବସିଲାଣି, ବୁଝିପାରିଲେ? ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଅଧିକା ହେଇ ବସିଲାଣି। ଡାଇରେକ୍ଟ ଫ୍ୟାକ୍ଟରୁ ବହୁତ କମ୍ କୋଶ୍ଚିନ୍ ଆସିବ ଧୀରେ ଧୀରେ, ଆଗକୁ ଆଉ କନସେପଚୁଆଲ ଅଧିକା ଆସିବ କୋଶ୍ଚିନ୍, ବୁଝିପାରିଲେ? କାହିଁକି ନା ପ୍ରିଲିମ୍ସ ହେଉଛି ଓନ୍ଲି ଏଲିମିନେଟ୍, ମାନେ ଏଲିମିନେଟ୍ କରିବାର ଅଛି ପିଲାକୁ, ବୁଝିପାରିଲେ? କାହିଁକି ନା ଲାଷ୍ଟ ଇୟର ଯଦି ଦେଖିବେ, 86,000 ଆରାଉଣ୍ଡ ଫର୍ମ ପଡ଼ିଥିଲା। ଠିକ୍ ଅଛି। 86,000 ଫର୍ମରୁ ପୋଷ୍ଟ ଥିଲା ଆପଣଙ୍କର 200। 200ର ଆପଣଙ୍କର ଯଦି 12 ଟାଇମ୍ସ ଦେଖିବେ, ଦେନ୍ ଆପଣଙ୍କର କେତେ? 2400। ତ 86,000ରୁ 2400 ପିଲାଙ୍କୁ ଆଣିବାର ଅଛି, ତ କ'ଣ କେଉଁଠି ପିଲାଙ୍କୁ କେମିତି କଟା ହେବ? ସିମ୍ପଲ୍, କୋଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ ବଢ଼ିବ, କୋଶ୍ଚିନ୍ କନସେପଚୁଆଲ୍ ବେଶିବ। ଯେହେତୁ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସିଯିବ ମ୍ୟାକ୍ସିମମ୍, ଅଧିକା ଧୀରେ ଧୀରେ ବଢ଼ିବ। ତ କନସେପଚୁଆଲ୍ ବେସ୍ କୋଶ୍ଚିନ୍ରେ କ'ଣ ହୁଏ କି ଗୋଟେ ବି ଷ୍ଟେଟମେଣ୍ଟ ଯଦି ଆପଣଙ୍କୁ ଜଣା ନାହିଁ, ଦେନ୍ ଆପଣଙ୍କ ଚାନ୍ସେସ୍ ଅଧିକା ଅଛି କି ସେ କୋଶ୍ଚିନ୍ଟା ଭୁଲ କରିବେ। ଆଉ 1/3 ନେଗେଟିଭ୍, ଏସବୁ ଫ୍ୟାକ୍ଟର ରହୁଛି ଆପଣଙ୍କର କଟ୍ ଅଫ୍ ଅଧିକା ଯିବାର। Okay, next, subject wise analysis 2021ରୁ। 21ରେ ଦେଖନ୍ତୁ, 21ରେ ସିଲାବସ୍ ଚେଞ୍ଜ ହେଇନଥିଲା। 21 ପରଠୁ ଯାହା ବି ଅଛି କୋଶ୍ଚିନ୍, ତାର ସିଲାବସ୍ ଚେଞ୍ଜ ଅଛି। ବଟ୍ 21ରେ ପ୍ରିଲିମ୍ସରେ ଆପଣଙ୍କର କୋଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହେଇଗଲା। ସେଇଠି ଆପଣଙ୍କର ଦେଖନ୍ତୁ, କରେଣ୍ଟ ଆଫେୟାରରୁ 19ଟା କୋଶ୍ଚିନ୍ ରହିଲା, ପଲିଟିରୁ 17ଟା, ଜିଓଗ୍ରାଫିରୁ 13ଟା, ହିଷ୍ଟ୍ରି 11ଟା, ଇକୋନୋମି 7ଟା, ଏନଭାୟରମେଣ୍ଟ 12ଟା, ସାଇନ୍ସ ଆଣ୍ଡ ଟେକ୍ରୁ 8ଟା, ଓଡ଼ିଶା ସ୍ପେସିଫିକ୍ରୁ ଗୋଟେ କୋଶ୍ଚିନ୍ ଥିଲା, ଗଭର୍ଣ୍ଣାନ୍ସରୁ 6ଟା କୋଶ୍ଚିନ୍ ଥିଲା, ବୁଝିପାରିଲେ? ଏଇ ଯେଉଁ କରେଣ୍ଟ ଆଫେୟାର 19ଟା ରହୁଛି, ଏହା ଆପଣ ମାନେ ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଯେମିତିକି କରେଣ୍ଟରେ ଯେମିତିକି ଅଛି, ଏବେ କରେଣ୍ଟ କ'ଣ ଅଛି, ଯାହା ବି ଆପଣ ଭାବିବେ, ଯେମିତିକି ପ୍ରେସିଡେଣ୍ଟ ଇଲେକ୍ସନକୁ ନେଇକି ଯଦି କରେଣ୍ଟରେ ଅଛି, ତ ପ୍ରେସିଡେଣ୍ଟକୁ ନେଇକି ଯେତେବେଳେ କୋଶ୍ଚିନ୍ ଆସୁଛି, ତ ସେଟାକୁ ଆପଣ କରେଣ୍ଟରେ କାଉଣ୍ଟ କରିବେ ନା ସେଇଟା ଆପଣଙ୍କ କରେଣ୍ଟ ଆଫେୟାର ଓନ୍ଲିରେ କାଉଣ୍ଟ କରିବେ, ସେଇଟା ବହୁତ ସାରା ଜିନିଷ ଆପଣ ସେ କୋଶ୍ଚିନ୍ଟା 19ଟାରୁ ଇଆଡ଼େ ସିଆଡ଼େ ହେଇପାରେ। ଓକେ, ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ଇୟର୍, ମାନେ 2021 1। ଓକେ, ସେଇ ବର୍ଷ ଯଦି ଆପଣ ଷ୍ଟାଟିକ୍ କରେଣ୍ଟ ଆଫେୟାର ଦେଖିବେ, 19ଟା କରେଣ୍ଟ ଆଫେୟାର ଥିଲା, 81ଟା ଆପଣଙ୍କର ଷ୍ଟାଟିକ୍ରୁ ଥିଲା। କୋଶ୍ଚିନ୍ ଯଦି ଡିଫିକଲ୍ଟି ଲେଭେଲକୁ ଯଦି ଦେଖିବେ, 35 କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଥିଲା, ମଡରେଟ୍ କୋଶ୍ଚିନ୍ 50ଟା ଥିଲା, ଆପଣଙ୍କର ହାର୍ଡ଼ କୋଶ୍ଚିନ୍ 15ଟା ଥିଲା। ଠିକ୍ ଅଛି। ଆପଣଙ୍କୁ ଏ ହାର୍ଡ଼ କୋଶ୍ଚିନ୍କୁ ଛାଡ଼ିବା ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେବେଳେ ଆମେ MCQ ଯେତେବେଳେ କୋଶ୍ଚିନ୍ ମାନେ ବାହାର କରୁ, ଦେଖୁ, ସେତେବେଳେ କ'ଣ ହୁଏ କି ସବୁ ଜିନିଷ ଆପଣଙ୍କୁ ଜଣା ଜଣା ଲାଗେ। ଠିକ୍ ଅଛି। ତ ସେଇଠୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁଟା ଆପଣଙ୍କୁ ଟୋଟାଲି ଜଣା ନାହିଁ, କେଉଁଟାକୁ ଆପଣ ଛାଡ଼ିପାରିବେ, କେଉଁଟାରେ ଆପଣ କେତେଟା ମାନେ ଷ୍ଟେଟମେଣ୍ଟ ଯେଉଁଟା ଆପଣଙ୍କ ଚାରିଟା ଅଛି, ସପୋଜ ଚାରିଟାରୁ ଆପଣଙ୍କୁ ଯଦି ଗୋଟେ ଷ୍ଟେଟମେଣ୍ଟ ଜଣା ଅଛି, ତିନିଟା ଜଣା ନାହିଁ, ସେ କୋଶ୍ଚିନ୍ ଛାଡ଼ିବାର ହିଁ ଅଛି। 50% ଯେତେବେଳେ ଆପଣଙ୍କର ଦୁଇଟା ଷ୍ଟେଟମେଣ୍ଟ ଜଣା ଅଛି, ଦୁଇଟା ଷ୍ଟେଟମେଣ୍ଟ ଜଣା ନାହିଁ, ସେଇ ଜାଗାରେ ଆପଣ ଆଟେମ୍ପ୍ଟ ନେଇପାରିବେ, ଗ୍ୟାସ୍ କରିପାରିବେ। ଓକେ, ତ ଆପଣଙ୍କୁ 50% ମାର୍କ ହିଁ ରଖିବାର ଅଛି, ଯେଉଁଟାକି ଆପଣଙ୍କ 100 ମାର୍କ ରହୁଛି। ଠିକ୍ ଅଛି। ତ ସେଇ ହିସାବରେ ଆପଣ କେତେ ଆଟେମ୍ପ୍ଟ କରିକି କେତେ ନେଗେଟିଭ୍ ହେବ, ସେଇଟା ଆପଣଙ୍କ ଉପରେ, ଆପଣ କେତେ ପଢ଼ିଛନ୍ତି, କେତେ କାଲକୁଲେସନ୍ରେ ଆପଣ ଯାଉଛନ୍ତି, ସେଇଟା ଆପଣଙ୍କ ଉପରେ ହିଁ ରହିଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଆପଣଙ୍କ 2022ରେ। 22ରେ ବି ଦେଖନ୍ତୁ, କରେଣ୍ଟ ଆଫେୟାରରୁ କ'ଣ 18ଟା କୋଶ୍ଚିନ୍ ଥିଲା। କରେଣ୍ଟ ଆଫେୟାର 18ଟା କୋଶ୍ଚିନ୍ ଥିଲା। ପଲିଟିରୁ ଆପଣଙ୍କର 19ଟା କୋଶ୍ଚିନ୍ ରହୁଛି। ଦେଖନ୍ତୁ, ପଲିଟି, ଜୋଗ୍ରାଫି 15ଟା, ହିଷ୍ଟ୍ରି 10ଟା, ଇକୋନୋମି 11ଟା, ଏନଭାୟରମେଣ୍ଟ 10ଟା। ବୁଝିପାରିଲେ? ପଲିଟି, ଜୋଗ୍ରାଫି, ଏନଭାୟରମେଣ୍ଟ, ଇକୋନୋମିକ୍ସ, ଏଗୁଡ଼ା ଆପଣ ମିସ୍ କରିପାରିବେ ନାହିଁ। ବୁଝିପାରିଲେ? ନେକ୍ସଟ ହେଉଛି ଓଡ଼ିଶା ସ୍ପେସିଫିକ୍ କୋଶ୍ଚିନ୍। ଧୀରେ ଧୀରେ ଆଗକୁ ବଢ଼ିବାକୁ ଆସୁଛି। ଓଡ଼ିଶା ସ୍ପେସିଫିକ୍, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଆଉ ଆପଣଙ୍କର ଓଡ଼ିଶା ଇକୋନୋମି, ଏ ତିନିଟା ଜିନିଷ ପଢ଼ିବାକୁ ପଡ଼ିବ। ଓକେ, ଆପଣ ଯେତେବେଳେ ବି ଆପଣଙ୍କର ଯେମିତିକି ଲକ୍ଷ୍ମୀକାନ୍ତ ଧରୁଛନ୍ତି, ଲକ୍ଷ୍ମୀକାନ୍ତ ଯେତେବେଳେ ଆପଣ ସବୁ ଚାପ୍ଟର ଷ୍ଟାର୍ଟ କଲେ କେଉଁଟା? ପଞ୍ଚାୟତିରାଜ। ତ ପଞ୍ଚାୟତିରାଜକୁ ନେଇକି ଓଡ଼ିଶାରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା, ଓଡ଼ିଶାର କଣ୍ଟେଣ୍ଟ ଗୁଡ଼ାକୁ ସେ ପାଖରେ ଆପଣଙ୍କୁ ମାନେ ଏକ୍ସଟ୍ରା ନୋଟ୍ ହିସାବରେ ଲେଖିବାକୁ ପଡ଼ିବ। Sorry guys. Okay, next static current affair ବେସିସ୍ରେ ଦେଖନ୍ତୁ, ଏଠି ଆପଣଙ୍କ 35 question current affair ବେସିସ୍ରେ ଲେଖା ହେଇଛି। ବଟ୍ ଏଇଟା ଆପଣଙ୍କ ଯେଉଁଟା ମୁଁ କହୁଥିଲି କି ଯେ ମିକ୍ସ ଟାଇପ୍ର, ମାନେ ଟପିକ୍ ପ୍ଲସ୍ କରେଣ୍ଟ ଆଫେୟାରକୁ ନେଇକି ହେଇପାରିବ। ଓକେ, ଦେଖନ୍ତୁ, ଏଠି ବି ଆପଣଙ୍କର ଇଜି କୋଶ୍ଚିନ୍ 30ଟା ଥିଲା। ଦେଖନ୍ତୁ, ଏଥିରୁ ଆପଣ କ'ଣ ଜାଣିପାରିଲେ? ଦେଖନ୍ତୁ, କୋଶ୍ଚିନ୍ ଇଜି ଯେଉଁ ରହୁଛି ଆପଣଙ୍କୁ 30ଟା କୋଶ୍ଚିନ୍ ସବୁ ପିଲାଙ୍କୁ ଆସିଥିବ, ମାନେ ମ୍ୟାକ୍ସିମମ୍ ପିଲାକୁ ମାନେ 30ଟା କୋଶ୍ଚିନ୍ ଆସିବ। ବୁଝିପାରିଲେ? ଆଉ ଯେଉଁ 20ଟା କୋଶ୍ଚିନ୍ ଆପଣଙ୍କୁ ଠିକ୍ କରିବାର ଅଛି, ସେଇଟା ଆପଣଙ୍କ ଉପରେ ରହିଲା। ଏ ଯେଉଁ ମଡରେଟ୍ କୋଶ୍ଚିନ୍ ରହୁଛି, ଏ ମଡରେଟ୍ରୁ କେମିତି ଠିକ୍ କରିପାରିବେ? ଏଇ ଯେଉଁ ହାର୍ଡ଼ କୋଶ୍ଚିନ୍ ଗୁଡ଼ାକୁ ଆପଣଙ୍କୁ ଛାଡ଼ିବାକୁ ହିଁ ପଡ଼ିବ। ଓକେ, ନେକ୍ସଟ ଯିବା। ନେକ୍ସଟ ଆସୁଛି ଆପଣଙ୍କ 2023 କୋଶ୍ଚିନ୍ଟା। 23ରେ ଆପଣଙ୍କ ଦେଖନ୍ତୁ, କରେଣ୍ଟ ଆଫେୟାର 20 କୋଶ୍ଚିନ୍ ଥିଲା, ପଲିଟିରୁ 18, ଜୋଗ୍ରାଫିରୁ ଆପଣଙ୍କ 14, ଇକୋନୋମିକ୍ସରୁ 11 ହେଇଗଲା। ତାପରେ ଆପଣଙ୍କର ରହୁଛି ଦେଖନ୍ତୁ, ଏନଭାୟରମେଣ୍ଟରୁ 13 ରହିଲା, ସାଇନ୍ସରୁ 10ଟା ରହିଲା, ଓଡ଼ିଶା ସ୍ପେସିଫିକ୍ 10ଟା, ଗଭର୍ଣ୍ଣାନ୍ସ ଆଉ IR ଡିଭିଜନରୁ 10ଟା ରହିଲା। ବୁଝିପାରିଲେ? ତ ଏଠି ଆପଣଙ୍କର ଦେଖନ୍ତୁ, ଷ୍ଟାଟିକ୍ କୋଶ୍ଚିନ୍ର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଷ୍ଟାଟିକ୍ ଗୁଡ଼ା ସବୁ କଭର୍ କରିଦିଅନ୍ତୁ, ଆପଣଙ୍କ କରେଣ୍ଟ ଆଫେୟାର ପାଇଁ କିଛି ବି ୱରିଡ୍ ହେବାର ନାହିଁ। ଓକେ, ଆଉ ଗୋଟେ ଜିନିଷ କି ହଁ, ଆଉ ଗୋଟେ ଅଛି, ତାପରେ ମୁଁ କହିବି ସେଇଟା। ଓକେ, ନେକ୍ସଟ ହେଉଛି ଆପଣଙ୍କର ଡିଫିକଲ୍ଟି ଲେଭେଲ୍। ଦେଖନ୍ତୁ, ଏଠି 28ଟା କୋଶ୍ଚିନ୍ ଇଜି ଥିଲା, ତାପରେ ଆପଣଙ୍କ ମଡରେଟ୍ରେ 52 କୋଶ୍ଚିନ୍ ଥିଲା, ହାର୍ଡ଼ 20 କୋଶ୍ଚିନ୍ ଥିଲା। ମାନେ ଆପଣଙ୍କୁ ଏନି ହାଉ 20 କୋଶ୍ଚିନ୍ଟାକୁ ମାନେ ଏଲିମିନେଟ୍ କରିବାକୁ ପଡ଼ିବ, ସେଇଟା ଆଟେମ୍ପ୍ଟ କରିବାର ହିଁ ନାହିଁ। ଓକେ, ଯଦି ଆପଣଙ୍କୁ ଜଣାଅଛି ସେଗୁଡ଼ା କିଛି ନୁହଁ, ଇସି ନୁହଁ। ଓକେ, ନେକ୍ସଟ ଆସିବା ଆପଣଙ୍କର ଏଇଟା 24ରେ। 24ରେ ଦେଖନ୍ତୁ, current affair 22 question, polity, geography, environment, economics. ଦେଖନ୍ତୁ, 18ଟା। ଏଥର ଟିକେ ହିଷ୍ଟ୍ରିର ପର୍ସନ୍ ଅଧିକା ଅଛି, ହିଷ୍ଟ୍ରିର 18ଟା କୋଶ୍ଚିନ୍। ବଟ୍ ହିଷ୍ଟ୍ରିଟା ମାନେ ବହୁତ କ'ଣ ବ୍ରୋଡ୍ ସବଜେକ୍ଟ ହେଇଗଲା। ସେଠି ଆପଣଙ୍କର ancient, medieval, art and culture ସବୁ ଜିନିଷ ଆସିଯାଉଛି, ମଡ଼ର୍ଣ୍ଣ। ଓକେ, ଠିକ୍ ଅଛି। ଓଡ଼ିଶା ସ୍ପେସିଫିକରୁ ବି 15ଟା କୋଶ୍ଚିନ୍ ଥିଲା, ଗଭର୍ଣ୍ଣାନ୍ସରୁ 8ଟା କୋଶ୍ଚିନ୍ ଥିଲା। ଠିକ୍ ଅଛି। ଏଇଟା ଆପଣଙ୍କ ଷ୍ଟାଟିକ୍ରୁ କରେଣ୍ଟ ରହିଲା। ମଡରେଟ୍ ଦେଖନ୍ତୁ, easy question 25, moderate 55, hard 20 question, ମାନେ ହାର୍ଡ଼ କୋଶ୍ଚିନ୍ ଆସିବ। ଓକେ, ତ ଏଇଟା ଆପଣଙ୍କର ଟୋଟାଲ୍ ଇୟର୍ ୱାଇଜ୍ ଆପଣଙ୍କ ଡିଭିଜନଟା ରହିଲା, ଷ୍ଟାଟିକ୍ ଭର୍ସେସ୍ କରେଣ୍ଟ ଆଫେୟାର ରହିଲା। ଓଡ଼ିଶା ଯେଉଁ କୋଶ୍ଚିନ୍ ଗୁଡ଼ା ଏକରୁ ଥିଲା ଆପଣଙ୍କର, ସେ 10ଟାରୁ 10ଟା କୋଶ୍ଚିନ୍ ଭାବିକି ଚାଲନ୍ତୁ ଆପଣ। ଓକେ, ଡିଫିକଲ୍ଟି ଲେଭେଲ୍। ଓକେ, ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ କି ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ କୋଶ୍ଚିନ୍ ଆସୁନଥିବ। ଫାର୍ଷ୍ଟ ଜିନିଷ, ମୁଁ ଗୋଟେ ରୁଲ୍ ୟୁଜ୍ କରେ, ସେଇଟା ଆପଣଙ୍କୁ ଯଦି ସେଫ୍ ଲାଗେ, ଆପଣଙ୍କ ପାଇଁ ଯଦି ସେଇଟା ଆପ୍ରୋପ୍ରିଏଟ୍, ଦେନ୍ ଆପଣ ବି ୟୁଜ୍ କରିପାରିବେ। ସେଇଟା ହେଲା ଆପଣଙ୍କର 60-30 ଇକ୍ୱେସନ୍। 60ଟା ଆଟେମ୍ପ୍ଟ କରୁଛନ୍ତି ସପୋଜ୍, ଜଷ୍ଟ ୱାନ୍ ସେକେଣ୍ଡ, 60ଟା ଯଦି ଆଟେମ୍ପ୍ଟ କରୁଛନ୍ତି, 30ଟା ମାନେ ସରି, ଟୋଟାଲ୍ ଆପଣ 90ଟା ଆଟେମ୍ପ୍ଟ କରୁଛନ୍ତି, ସେଇଠୁ ଆପଣ ଯଦି 30ଟା ବି ଭୁଲ ହେଉଛି, ଦେନ୍ ଆପଣଙ୍କ 10ଟା କୋଶ୍ଚିନ୍ କଟିଯିବ। ଓକେ, ଏ 10ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ନାହିଁ। ମୁଁ ଟୋଟାଲ୍ 90 ଆଟେମ୍ପ୍ଟ କଥା କହୁଛି। ଯଦି 90ଟା ଆପଣ ଆଟେମ୍ପ୍ଟ କରୁଛନ୍ତି ଏବଂ ଯଦି ଆପଣଙ୍କ 60ଟା ବି ଠିକ୍ ହେଉଛି ଆଉ 30ଟା ବି ଭୁଲ ହେଉଛି, ଦେନ୍ ଆପଣଙ୍କ 10ଟା କୋଶ୍ଚିନ୍ କଟିଯିବ।
କେତେ ହେଲା ଆପଣଙ୍କର? 50 କୋଶ୍ଚିନ୍ ହେଇଗଲା। 50 କୋଶ୍ଚିନ୍ କରେକ୍ଟ ହେଇଗଲା। 50 ଇଣ୍ଟୁ 2 କେତେ ହେଲା? 100 ମାର୍କ। ବଟ୍ ଏଇଠି ଗୋଟେ ଜିନିଷ କି ଆପଣଙ୍କର ଏଇଠି ମାନେ ଏଇ ଯେଉଁ 60ଟା ଠିକ୍ ହେବାଟା ଯଦି ଇଆଡ଼େ ଯଦି କମିଯିବ ଆଉ ଏଇଟା ଯଦି ଆପଣଙ୍କର ବଢ଼ିଯିବ, ଦେନ୍ ସେଇଟା ଆପଣଙ୍କର ପ୍ରୋବ୍ଲେମେଟିକ୍, ବୁଝିପାରିଲେ? ତ ଆରାଉଣ୍ଡ ଆପଣ 90 କୋଶ୍ଚିନ୍ କରିବାକୁ ପଡ଼ିବ। ସେଇଥିରୁ ଆପଣଙ୍କର ଏକୁରେସିଟା ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ବି ହଉ, ଏନି ହଉ, ଆପଣଙ୍କୁ 100+ ସ୍କୋର ରଖିବାକୁ ହିଁ ପଡ଼ିବ। ଓକେ, ତାପରେ ଏ ଏକ୍ଜାମ୍ କ୍ରାକ୍ କରିବାର ଆଉ ଗୋଟେ ଜିନିଷ ହେଲା କି ଆପଣଙ୍କ କ'ଣ ପଢ଼ିବାଠୁ ଇମ୍ପୋର୍ଟାଣ୍ଟ, କ'ଣ ନ ପଢ଼ିବା, ବୁଝିପାରିଲେ? ଆପଣଙ୍କୁ ପୁରା ପ୍ରାୟୋରିଟାଇଜ୍ ରଖିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲାଷ୍ଟ 3 ବର୍ଷର, 4 ବର୍ଷର ପାଖରେ ରଖନ୍ତୁ। ମେନ୍ସର ଲାଷ୍ଟ 3 ବର୍ଷର କୋଶ୍ଚିନ୍ ରଖନ୍ତୁ, ଠିକ୍ ଅଛି? ଯାହା ବି ପଢ଼ୁଛନ୍ତି, ସେଇ ଟପିକ୍ଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଅଛି ନା ନାହିଁ, ବୁଝିପାରିଲେ? ସେଇ ହିସାବରେ ଆପଣଙ୍କୁ ନେକ୍ସଟ ପ୍ଲାନିଂଟା କରିବାକୁ ପଡ଼ିବ। ଓକେ, ଏବଂ ଆପଣ ଯଦି ସବୁ ଜିନିଷ ପଢ଼ି ଦେଉଥିବେ, କିନ୍ତୁ ଆପଣଙ୍କ ଏକ୍ଜାମ୍ରେ ଯଦି ସେଇ ଜିନିଷ ଲେଖିପାରିବେନି କିମ୍ବା ଆପଣଙ୍କର ଯଦି କୋଶ୍ଚିନ୍ ଯଦି ଠିକ୍ ନ ହେବ, ଦେନ୍ କିଛି ମତଲବ ନାହିଁ ସେସବୁର। ଓକେ, ତ ଏଇଟା ଥିଲା ଆପଣଙ୍କର ପୁରା ଫୁଲ୍, ମାନେ ଆପଣଙ୍କର 2024ରୁ ଆପଣ 2021ରୁ 24 ଯାଏଁ ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ତା'ର ଆନାଲିସିସ୍ ଥିଲା। ଆମେ ଇୟର୍ ୱାଇଜ୍ ପ୍ରପର୍ ୱେରେ ଆଉ ଅଲଗା ଅଲଗା କ୍ଲାସେସ୍ ମାନେ ଭିଡ଼ିଓ ଆସିବ, ଠିକ୍ ଅଛି? ଏବଂ ଆପଣଙ୍କର ଟପିକ୍ ୱାଇଜ୍ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସଲ୍ଭ କରିବା, ଠିକ୍ ଅଛି? ସେଇ ହିସାବରେ ଆମେ ପ୍ରାୟୋରିଟାଇଜ୍ ରଖିବା କି ଏଇ ଟପିକ୍ ଆମକୁ କଭର୍ ଅପ୍ କରିବାର ଅଛି। Okay, wish you all the best. Thank you.